ଏବେ କାନ୍ଦି ପକେଇଲା ମୁନିଆ।
ଆଉ ନାଇଁ, ଛୁଆଟାକେ ଖାଲି ସବୁବେଳେ ଗାଧଉଥିବେ, ମାରୁଥିବେ, କି କରୁଛ ତୁମେ ଛୁଆଟାକେ? ଆଉ ତୁମେ ଛୁଆଟାକେ ଇଏ କରିବନି ନା?
ମୁନିଆ ସତରେ କାନ୍ଦି ପକେଇଲା।
ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଉଠି ଯାଇଛୁ, ତ ମୁଁ ଟିକେ ଲେଟ୍ରେ ଉଠୁଛି। ଏବେ ଛୁଟି ଥିବା ଯୋଗୁଁ ଆଜି ବି ଲେଟ୍ ହେଇଗଲା। 7ଟା ପାରି ହେଇଛି ଉଠୁ ଉଠୁ। ତ ଉଠୁ ଉଠୁ ଘରେ ଦେଖୁଛି ଆଜି ସୁନସାନ, କେହି ନାହାନ୍ତି। କିଏ କୁଆଡ଼େ ଯାଇଛନ୍ତି ଜଣାପଡ଼ୁନି। ଚାଲନ୍ତୁ ରୋଷେଇ ଘରେ ଦେଖିବା କିଏ ଅଛି। ହଁ, ତ ରୋଷେଇ ଘରେ ମୁନିଆ ଏକା ବସିଛନ୍ତି। ସେ ଶାଗ କଟାକଟି କରୁଛନ୍ତି। ଆଉ ସାଇ ମା ବାପା ଗଲେ କିଆଡ଼େ ମୁନିଆ?
ସେମାନେ ବୋଧେ ବୁଲିବା ପାଇଁ ଯାଇଛନ୍ତି।
ସକାଳୁ ସକାଳୁ ବୁଲିବା ପାଇଁ ପଳେଇଛନ୍ତି। ଆଉ 7:30 ପାଖାପାଖି ହେଇଗଲାଣି ବୋଧେ। ଆଉ କିସ ବସେଇଥିଲ କି? ଏଇଟା କିସ ତରକାରୀ କରୁଛ?
ସେଟା।
ହଁ, ଚଡ଼ଚଡ଼ି। କିସ ଚଡ଼ଚଡ଼ି? ଆଳୁ, ବିଲାତି, ବାଇଗଣ। ଆଜି ଗୋଟେ।
ଆଉ ଏଇ ଶାଗକୁ ବେସନ ଦେଇକି କରାହବ।
ଶାଗକୁ ବେସନ ମାନେ କିସ ବେସନ?
ବଡ଼ା।
ଶାଗ ବଡ଼ା। ଯାହା ଆଉ ଦେଖିବା କେମିତି କରୁଛ। ଆଉ ଦେଖନ୍ତୁ, 7:15 ହେଇଯାଇଛି। ବାହାରେ ଚାଲୁନ ଦେଖିବା କିଏ ଅଛି ନା ନାହାନ୍ତି।
ତ ଫୁଲ ଦେଖନ୍ତୁ, ଆଉ ପିଙ୍କ ଫୁଲ ଯେଉଁଟା କଢ଼ ଥିଲା ଗୋଲାପ ଫୁଲ, ତା ବି ଫୁଟି ଯାଇଛି। ଆଉ ଗୋଟେ ଛୋଟ କଢ଼ ହେଇଛି ଗୋଲାପର, ଦେଖିପାରୁଥିବେ। ଆଉ ଏଠି ବାପା ଏକା ବସିଛନ୍ତି। ସାଇ ଆଉ ମା ବୋଧେ ସାହି ଆଡ଼େ ବୁଲିବାକୁ ଯାଇଛନ୍ତି।
ଏଟା ଅଳ୍ପ ତେଲ ଦେଇକି କରା। ଏଠି ଦିଆଯିବ।
ବେସନ, ଲଙ୍କା, ହଳଦୀ, ଟିକେ ଲୁଣ ବି। ଦେଖନ୍ତୁ, ଶାଗ ବଡ଼ା ହେଉଛି।
ଭଲ ହବନି।
କାହିଁକି ଭଲ ହବନି? ଭଲ ହବ। ଛାଣି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇ ମୁନିଆ, ଏପଟେ ହାଇ କରିଦିଅ। ମସ୍ତ ହେଇଛି, ଦେଖିପାରୁଥିବେ। ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ମସ୍ତ ଛଣା ହେଇଛି। ଆଉ ଖାଇଲା ବେଳକୁ ଆପଣଙ୍କୁ ଟେଷ୍ଟ କହିବି। ଏବେ ତ ବଢ଼ିଆ ଦେଖାଯାଉଛି।
ଖାଇଲେ ଭଲ ଲାଗିବ।
ଗରମ ଗରମ ଖାଇଲେ ଭଲ ଲାଗିବ। ପକୁଡ଼ି ଭଳିଆ ଆଉ ଛଣା ହେଇଛି ଆଉ।
ନା, ଛଣା ନାହିଁ, ମାନେ ଏମିତି ବଡ଼ା।
ଶାଗ। ବଡ଼ା ଆଉ ଛଣା ହେଇନି, କିସ ହେଇଛି?
ବଡ଼ା।
ବଡ଼ା ହେଇଛି, ଭଜା ହେଇଛି ନାଇଁ ସେ।
ତ ଦେଖନ୍ତୁ, ମା ବୁଲାବୁଲି କରିକି ପଳେଇ ଆସିଲା। କେଉଁଠୁ ପୁଇ ନେଇ ଆସିଛି, ପୁଇ କାଟୁଛି। ଆଉ ବାପା ଏଠି ମୁଢ଼ି ଖାଉଛନ୍ତି। ସେ ଯେଉଁ ଆପଣଙ୍କର ଚଡ଼ଚଡ଼ା ଟାଇପ୍ର ହେଇଥିଲା ଏବଂ ବଡ଼ା ଆଉ ଦେଇକି ମୁଢ଼ି ଖାଉଛନ୍ତି।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଚୁଟି କାଟିବାକୁ ସେଲୁନ୍, କାହିଁକି ନା କାଲି ରବିବାର ଅଛି। ରବିବାର ସାଇ ଜନ୍ମଦିନ, ରବିବାର କାଟି ହେବନି। ଆଉ ଗତକାଲି ତ ଆପଣମାନେ ଜାଣିଥିଲେ, ମା ମନା କରିଥିଲା ଯେ ଚନ୍ଦନ ପୁନେଇ ଅଛି ଆଉ ପୁନେଇରେ ଚୁଟି କାଟନ୍ତିନି ବୋଲି। ତେଣୁ ଆଜି ଯାଉଛି ଶନିବାର ଚୁଟି କାଟିବା ପାଇଁ। ତ ସେଲୁନ୍ରୁ ଆସିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତେଣୁ ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେଭିଂ ହେଇକି ପଳେଇ ଆସିଛି, ଏବେ ପହଞ୍ଚିଲି। ତ ଚାଲନ୍ତୁ ଘରେ ଦେଖିବା କିସ ଚାଲିଛି। ଚୁଟି କାଟିକି ଆସିଲା ପରେ ମା ବସେଇଛି ଏଠି କିସ ପୁଇ ରାଇତା, ପୁଇ, ଆଳୁ, ବାଇଗଣ।
ଆଉ ସୋରିଷ, ଏଇଟା ସୋରିଷ ବଟା ନା, ଆଉ ରସୁଣ ଛେଞ୍ଚା। ଆଉ ଏଠି ମୁନିଆ ବସିକି ପରିବା କାଟୁଛି। ଏଇଟା କିସ ହବ? ସନ୍ତୁଳା। ଆଉ ଦେଖନ୍ତୁ, ଭେଣ୍ଡି, ଆଳୁ, ବିଲାତି, ବାଇଗଣ। ବାଇଗଣ
ବିଲାତିରେ ଟମାଟର ଇଏରେ ଦେବି, ଡାଲିରେ ଦେବି।
ଡାଲିରେ। ଆଚ୍ଛା, ହଉ। ତ ସେଭିଂ ହେଇକି ଆସିଛୁ, ତେଣୁ ଆଉ ଲେଟ୍ ନ କରିକି ଚାଲନ୍ତୁ ଗାଧୋଇ ପଡ଼ିବା। ଗାଧୋଇକି ଆସିଲା ପରେ ଆପଣଙ୍କ ସହିତ ଦେଖା ହେବ। ଏବେ ଗାଧୋଇକି ଆସିଲି। ତ ଦେଖନ୍ତୁ ସମୟ କେତେ ହେଇଛି। ଏଇ ଦେଖନ୍ତୁ, 10ଟା 15। ଆଉ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ବହୁତ ଶୀଘ୍ର ଗାଧୋଇଛି। ଆଉ ଚୁଟି କାଟିଥିବା ଯୋଗୁଁ ଗାଧୋଇଛି। ହେଇ ମୁନିଆ ଏଠି ଝାଡ଼ୁ କରୁଛି। ଆଉ ଚାଲନ୍ତୁ, ଆଜି ଯେଉଁ ମୋର ପୁରୁଣା ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ରଶ୍ମି ଟ୍ୟୁବ୍ ଯେଉଁଥିରେ ଏଜୁକେସନାଲ୍ ଭିଡ଼ିଓ ପଡ଼େ, ଆଉ ଗୋଟେ ରଶ୍ମି ଆର୍ଟ ଟେକ୍ ବୋଲି ଯେଉଁଥିରେ ଅନୁଚିନ୍ତା ଭିଡ଼ିଓ ପଡ଼େ, ତ ତାର ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିଦେବା। ଏଇ ଘରେ ଆଜି ବସିକି କରିବା ଏଡ଼ିଟିଂ, କାହିଁକିନା ଆଜି ବହୁତ ସମୟ ଫାଙ୍କା ପାଇଛି, ଜଲ୍ଦି ଗାଧୋଇ ବି ଦେଇଛି, ତେଣୁ ତା ଭିଡ଼ିଓ ବି ଅପଲୋଡ଼ ହେବ। ଆଉ ଯଦି ଆପଣମାନେ ସେ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ରଶ୍ମି ଟ୍ୟୁବ୍, ଯେଉଁଟାକି 72,000 ସବସ୍କ୍ରାଇବର ଅଛନ୍ତି, ଆଉ ରଶ୍ମି ଆର୍ଟ ଟେକ୍ ଯେଉଁଟାରେ 23,000 ସମଥିଙ୍ଗ ଅଛନ୍ତି, 23,800 ପାଖାପାଖି ଏମିତି ସବସ୍କ୍ରାଇବର ଅଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କ'ଣ। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଦୌଡ଼ିଆ ଖଟ, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜରେ ବେଶୀ ଆପଣଙ୍କର ମିଳେ। ଆଉ ଏଠି ମୋ ମା ଯଦି ନ ଶୋଇଛି ଖଟରେ, ତାର ନିଦ ହେବନି, ସେଥିପାଇଁ ଏ ଖଟ ତାର ଅଣା ହେଇଛି ସ୍ପେଶାଲ ମୟୂରଭଞ୍ଜରୁ। ଆଉ ଏଇଟା ଆଉ ଗୋଟେ ରୁମ୍, ଯେଉଁଟାକି ବାପା ଆଉ ମା ଶୁଅନ୍ତି। ଆଉ ଆରପଟ ରୁମ୍ରେ ତ ଆପଣ ଦେଖିଥିବେ, ସେଇଠି ଆମେ ଶୋଇଥାଉ। ଆଉ ଦିନ ଆପଣଙ୍କୁ ଆମର ଯେଉଁ ବାଲେଶ୍ୱର ଘର ରହିଛି, ପୁରା ହୋମ୍ ଟୁର୍ ଦେଖେଇବି। ତ ଚାଲନ୍ତୁ ଏବେ ଭିଡ଼ିଓ ଏଡ଼ିଟିଂ କରିନେବା, ତାପରେ ଆପଣଙ୍କର ଖାଇବା ବେଳକୁ ପୁଣି ଆପଣଙ୍କ ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କିନ୍ତୁ ଭିଡ଼ିଓରେ ଆପଣଙ୍କର କଣ୍ଟିନ୍ୟୁ ଥାଆନ୍ତୁ। ଖାଇଲା ବେଳକୁ ଆପଣଙ୍କର ଲଞ୍ଚରେ ଆଜି ଦେଖିବା ମା ତାର ପଖାଳ ସହିତ କ'ଣ ସ୍ପେଶାଲ କରିଛି, ତା ସହିତ ମୁନିଆ ଯେଉଁ ଆଜି ସାଧା ଦେଇଛି, ସାଧା ଆଇଟମ୍ ଟେଷ୍ଟ ଅଛି ନା ନାହିଁ, ଆପଣଙ୍କର ଭାତ ଖାଇ ହେଉଛି ନା ନାହିଁ, ପୁରା ଆପଣଙ୍କୁ ଦେଖେଇବି। ତେଣୁ ଆପଣ କଣ୍ଟିନ୍ୟୁ ଥାଆନ୍ତୁ। ପଖାଳ ସାଙ୍ଗକୁ ଅଣ୍ଡା ଭୁଜିଆ, କ୍ୟାପ୍ସିକମ୍ ପଡ଼ିଛି, ବିଲାତି ପଡ଼ିଛି, ତାପରେ ଏଇଟା ଡାଲି, ଏଇଟା ପୁଇ ରାଇତା, ଏଇଟା ସିଝା, ଏଇଟା ଆଳୁ ବିଲାତି ବାଇଗଣ ଚଡ଼ଚଡ଼ି, ଆଉ ଏଇଟା ସକାଳୁ ତ ଦେଖିଥିଲେ ଶାଗ ବଡ଼ା। ସାଇ ବି ମୋ ସହିତ ଖାଉଛି, ଚ୍ୟାଲେଞ୍ଜ କରି ଖାଉଛି କିଏ ଆଗେ ଖାଇବ। ସାଇର ସରିଗଲା, ମୋର ଭାତ ଆହୁରି ଅଛି। ତେଣୁ ସାଇ ଜିତିଗଲା, ମୁଁ ହାରିଗଲି।
ଛୁଆଟା ସବୁବେଳେ ପୁଣି କାଢି ଦଉଛ, ମାରୁଛ, କେନା ହବ?
ଖରାପ କରିସାରିଲେଣି। ସବୁବେଳେ ଖାଲି ସିଏ ଯାହା କହିବ ସେଇଟା ଖାଲି ଭୋଟ ଦିଆ ହଉଥିବ ସେଇ କଥାରେ।
ଛୁଆ ହେଇଛି କେମିତି?
ହେଇଯାଇଛି, ଅତି ଫୁଲା ହେଇଛି। ସିଏ ଖାଲି ଯାହା କହିବ ସେଇ କଥା କରାହଉଥିବ। ଏଠି ରହିହବନି ଆଉ। ଯାହା କହିବ ସିଏ ସେଇ କଥା ହଉଥିବ ଖାଲି।
ଏବେ କାନ୍ଦି ପକେଇଲା ମୁନିଆ।
ଆଉ ନାଇଁ, ଛୁଆଟାକେ ଖାଲି ସବୁବେଳେ ଗାଧଉଥିବେ, ମାରୁଥିବେ, କି କରୁଛ ତୁମେ? ଛୁଆଟାକେ ତୁ ତାର ଏକଲା ରହିଯାଉଛି।
ଏଇଟା ମଜାରେ କୁହାହଉଛି, ମା ସହିତ ଆମେ କଥା ହେଇଥିଲେ। ତ କାନ୍ଦନି ଦାଦା, ଟିକେ ମା ତାକୁ ବୁଝେଇଦେ, ବୁଝେଇଦେ। ଏଇଟା ପ୍ରାଙ୍କ କରୁଥିଲେ, ମାକୁ କହିଦେଇଥିଲି, ଟିକେ ବୁଝେଇଦେ ତମେ।
ଛୁଆଟାକେ ତୁମେ ଛୁଆଟାକେ ଇଏ କରିବନି ନା?
ହେ, ମୁନିଆ ସତରେ କାନ୍ଦି ପକେଇଲା। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ଆମର ଫ୍ୟାମିଲି ଯାତ୍ରା ଥିଲା। ଆସନ୍ତାକାଲି ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ତା ସହିତ ଏବେ ସୁଦ୍ଧା ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ମୁନିଆ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ।
ସବସ୍କ୍ରାଇବ କରିଦିଅନ୍ତୁ।
ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।